ନରେନ୍ଦ୍ର ମୋଦି ଦାୟୀ। ତୁମେ ରାମ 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 ହେଉଥିଲ, ଏଇ ଭୋଟରେ ଜଗନ୍ନାଥଙ୍କ ନାଁ କହି 20 MP ନେଇ ସରକାର କରିଛ ତମେ, ଲଜ୍ଜା ଲାଗୁନି? ହଁ, କଲ କଲ, ଆମେ ମରିଯାଉଛୁ, ଧାନ ବେଉଷଣ ହେଇପାରୁନି, ରୁଆ ରୁଇ ହେଇପାରୁନି, ବସା ଖେଳା ହେଇପାରୁନି, ପାଣି ନାହିଁ। ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ଗଙ୍ଗୁଆ ଶୁଖିଲା, ଦହିଆ ଶୁଖିଲା, ଭାର୍ଗବୀ ଶୁଖିଲା। ପାଣି ମଧ୍ୟ ତଳେ ବନ୍ଧ ପଡ଼ିଯିବ। ଛତିଶଗଡ଼ ଉପରେ ପାଣି ରଖିଲା, ମହାନଦୀରେ ତଳେ ରଖିଦେଲେ ଆଉ ସମୁଦ୍ରରୁ ପାଣି ଯିବନି, ଆମେ ଚାଷ କରିବୁ, ଆମେ ବଞ୍ଚିବୁ। ତୁରନ୍ତ କର, ତା ନହେଲେ ମୋଦି ଛତିଶଗଡ଼ ସରକାରକୁ ପାଣି ଛାଡ଼ିବ, ଆମେ ବଞ୍ଚିବୁ। 20 MP ତମକୁ ଦେଇଛୁ, ତମେ ପ୍ରଧାନମନ୍ତ୍ରୀ ହେଇଛ, ଦୟାରେ ନୁହଁ, ପାଣି ଛାଡ଼ୁ ଛତିଶଗଡ଼ ଯେପର୍ଯ୍ୟନ୍ତ ଆମର ତଳେ ମହାନଦୀରେ ବନ୍ଧନ ପଡ଼ିଛି ବଞ୍ଚିବା ପାଇଁ। ଦ୍ୱିତୀୟ, ହେ ନରେନ୍ଦ୍ର ମୋଦି, ତୁରନ୍ତ ଯଜ୍ଞ କରି ଏତେ ପାପ କରିଛ, ଏରୋଡ୍ରମ୍ ଗୁଡ଼ା ବିକ୍ରି କରିବ ବୋଲି ଶିଳ୍ପ ଗୁଡ଼ା ବିକ୍ରି କରି ପଇସା ନେଇଛ, ଆମ୍ବାନୀ ଟାଟାଠୁ ନେଇଛ, ଟେଲିଫୋନ୍ ଏଇନା 60-70 ଟଙ୍କା ଦେଲୁଣି ଆମେ ଟାକ୍ସ, ଆମେ ମଲୁଣି, ଦରଦାମ ବଢ଼ିଲାନି, ଡାଲି ତେଲ ମସଲା କଟା ବଢ଼ିଲା, ଚାଉଳ ଅଟା ପନିପରିବା। ତୁରନ୍ତ ଅପେକ୍ଷା ନକରି ରାଜ୍ୟ ସରକାର ଅର୍ଥ ଦିଅ, ସ୍ପେଶାଲ ଅର୍ଥ, ଏ ଦରଦାମ ନିୟନ୍ତ୍ରଣ ହେବ। 2,32,000 କୋଟି ଟଙ୍କା ବାକି ଅଛି ତୁମ ରେଳ ବାବଦରେ, ଇଲେକ୍ଟ୍ରିକ୍ ବାବଦରେ, ରୋଡ଼ ବାବଦରେ, ପିଇବା ପାଣି ବାବଦରେ, ଚାଉଳ ବାବଦରେ ଆମ ଲୋକମାନେ ପାଇବେ। ମୋହନ ମାଝୀକି ବସେଇ ଦେଲେ ଖାଲି ହେବନି, ଭଲ ଲୋକ ସେ, ନିରୀହ ଲୋକ, ଅନେଷ୍ଟ ଲୋକ, ଅର୍ଥ ଦିଅ, ରାଜ୍ୟର ବିକାଶ ହେବ। ଦ୍ୱିତୀୟ, ମୋହନ ବାବୁ ତୁରନ୍ତ ଗୋଟେ ଯଜ୍ଞ କରି କ୍ଷମା ମାଗ ଜନସାଧାରଣଙ୍କୁ, ଜଗନ୍ନାଥଙ୍କୁ। କିଛି ତ୍ରୁଟି ରହିଲା, ନିଜେ ଜଗନ୍ନାଥ ଖାତିରି ନ, ନିଜେ ବଳଭଦ୍ର ଖାତିରି ନ କରି ନିଜେ ତଳେ ପଡ଼ିକି ଦିଫାଳ ହେଇଗଲେ, ଭାରି ଖରାପ ସୂଚନା ଦେଶ ପାଇଁ, ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, ପୃଥିବୀ ପାଇଁ। ତେଣୁ କ୍ଷମା ମାଗ, ଗୋଟେ ଯଜ୍ଞ କରି ଆଉ ଭବିଷ୍ୟତରେ ଯେମିତି ଏମିତି ତ୍ରୁଟି ନ ହୁଏ, ଭଲ ହେବ।